ବାଡବତ୍ତା ମାନୁନି ଭର୍ତ୍ତୃହରିଙ୍କ କଲମ। ପଦ୍ମ ଦବଦବାର ଭୟ ଦେଖାଉଛନ୍ତି ଶଙ୍ଖ ସାଂସଦ। ସ୍ତମ୍ଭ ଲେଖି ବିଜେଡି ଭିତରେ ଲଗାଇଛନ୍ତି କନ୍ଦଳର ନିଆଁ। ପ୍ରଥମ ଲେଖାରେ କହିଥିଲେ, ବିଜେପିର ପ୍ରଭାବ ବୃଦ୍ଧିରେ ଉତ୍କ୍ଷିପ୍ତ ହୋଇ ତାଙ୍କରି ଦଳ ନିଜ ଦୋଷ ଦୁର୍ବଳତାକୁ ପଦାରେ ପକାଇଛନ୍ତି। ବୁଧବାର ସେହି ଏକା ସ୍ତମ୍ଭର ଦ୍ୱିତୀୟ ଭାଗରେ ବିଜେଡିକୁ ଫାଟି ଯାଇଥିବା ଦଳ ବୋଲି କହିଛନ୍ତି କଟକର ବିଜେଡି ସାଂସଦ। ପୁଣି ପଞ୍ଚାୟତ ନିର୍ବାଚନ ପରେ ସୁପ୍ରିମୋଙ୍କ ଜିଲ୍ଲାଓ୍ୱାରୀ ବୈଠକର ଫଳାଫଳକୁ ନେଇ ପ୍ରଶ୍ନ ବି ଉଠାଇଛନ୍ତି। ଖାଲି ସେତିକି ନୁହେଁ, ନିଜ ପ୍ରଭାବ ବୃଦ୍ଧିରେ ବିଜେପି ଉତ୍ସାହିତ ଥିଲାବେଳେ ବିଜେଡି କେବଳ ଭୁବନେଶ୍ୱରରେ ବୟାନବାଜି ଚଳାଇଥିବା ଭର୍ତ୍ତୃହରି ଲେଖିଛନ୍ତି। ଆଉ ଲୋକସଭାରେ ଦଳର ମୁଖିଆ ସାଜିଥିବା ସାଂସଦଙ୍କ ଏଭଳି ମନ୍ତବ୍ୟ ବିଜେଡି ଅନ୍ଦରମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି।
ଦଳ କ'ଣ ହାଣ୍ଡି ନା ମାଠିଆ, ତା ଦେହରେ ଫାଟ କେମିତି ହେବ କ'ଣ? ବିଜୁ ଜନତା ଦଳ ନିର୍ବାଚନରେ ଜଣାପଡ଼େ ଲୋକେ ହେଉଛନ୍ତି ସର୍ବଶକ୍ତିମାନ। ଗତ ନିର୍ବାଚନରେ ଓଡ଼ିଶାର ଜନସାଧାରଣ ସର୍ବାଧିକ ସମର୍ଥନ ଦେଇଛନ୍ତି ବିଜୁ ଜନତା ଦଳକୁ ଏବଂ ନବୀନ ପଟ୍ଟନାୟକକୁ। ପୁଣି 2019 ମସିହାରେ ନିର୍ବାଚନ ହେଲେ ଲୋକମତଟା କୁଆଡ଼େ ଯାଉଛି ସେଠି ଜଣାପଡ଼ିବ।
ମାନ୍ୟବର ବିଜୁ ଜନତା ଦଳର ଲୋକସଭା ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଯାହା କହିଛନ୍ତି ତାହା କୌଣସି ଭିତ୍ତି ନୁହଁ କିମ୍ବା ସତ୍ୟ ଉପରେ ଆଧାରିତ ନୁହଁ। ସଭାପତିଙ୍କୁ ଆମେ ଦୃଷ୍ଟିକି ଆଣିଲା ପରେ ସଭାପତି କ'ଣ ଭାବରେ ସମାଧାନ କରିବେ ସେ ତାଙ୍କ ଉପରେ ନିର୍ଭର କରୁଛି। ମୁଁ ଅନୁଭବ କରୁନି ଯେ ଏମାନେ କହିଦେଲେ ଦଳ ଡ୍ୟାମେଜ୍ ହେଇଯିବ।
ମହଙ୍ଗା ପଡ଼ିପାରେ ଭର୍ତ୍ତୃହରିଙ୍କ ପଦ୍ମ ପିରତି। କଟକ ସାଂସଦଙ୍କ ଉଚ୍ଚାରଣ ଓ ଆଚରଣ ସମ୍ପର୍କରେ ଦଳ ସଭାପତିଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରାଯାଇଛି। ତେବେ ବୁଧବାର ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେ ଆର୍ଟିକଲ ଏଯାଏଁ ପଢ଼ିନାହାନ୍ତି। ଏହା ପଢ଼ିସାରିବା ପରେ ଯାଇ ସେ ଯାହା ନିଷ୍ପତ୍ତି ନେବେ।
I haven't gone through the article as yet. Let me read it, then I'll see what has to be said.
Panchayat ନିର୍ବାଚନରେ କଟକ ସାଂସଦଙ୍କ ନିର୍ବାଚନ ମଣ୍ଡଳୀରେ ଧସେଇ ପଶିଥିଲା ପଦ୍ମ ଦଳ। ଏହା ପୂର୍ବରୁ ଦିଲ୍ଲୀ ବିଜେପି ନେତାଙ୍କ ଘରେ ବନ୍ଧୁ ବାନ୍ଧିଛନ୍ତି ମହତାବ। ଏସବୁକୁ ଦେଖି ସମୀକ୍ଷକ ଅନୁମାନ କରୁଛନ୍ତି, ପଦ୍ମ ଗାଡ଼ିଆରେ ଗାଧୋଇବା ପାଇଁ ବେଳକାଳ ଉଣ୍ଡୁଛନ୍ତି। ଆଉ ବୈଜୟନ୍ତଙ୍କ ପରି ରାସ୍ତା ସହଜ କରିବା ପାଇଁ ଶଙ୍ଖ ଗାଡ଼ିକୁ ରୀତିମତ ଗୋଳିଆ କରି ଚାଲିଛନ୍ତି ଭର୍ତ୍ତୃହରି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ମଧୁସ୍ମିତା ପରିଡ଼ା ଓ ସୁଧାଂଶୁ ଦାସ, MBC news.